ହ୍ୟାଲୋ ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ମହାଭାରତର ପଞ୍ଚୁପାଣ୍ଡବଙ୍କ ଜନ୍ମ ବୃତ୍ତାନ୍ତ ଆପଣ ସମସ୍ତେ ଶୁଣିଥିବେ। ଏହି ପାଞ୍ଚ ଭାଇ ଧର୍ମ ଅନୁସାରେ ରାଜା ପଣ୍ଡୁଙ୍କର ପୁତ୍ର ଥିଲେ ମଧ୍ୟ ସମସ୍ତେ ଭିନ୍ନ ଭିନ୍ନ ଦେବତାଙ୍କ ସନ୍ତାନ ଥିଲେ। ଯୁଧିଷ୍ଠିର ଧର୍ମରାଜ ଏବଂ ଅର୍ଜୁନ ଇନ୍ଦ୍ରଙ୍କ ପୁତ୍ର ଥିଲେ। ସେହିପରି ନକୁଳ ଓ ସହଦେବ ଅଶ୍ୱିନୀ କୁମାରଙ୍କ ସନ୍ତାନ ଥିବାବେଳେ ଦ୍ୱିତୀୟ ପାଣ୍ଡବ ଭୀମଙ୍କ ପିତା ଥିଲେ ବାୟୁଦେବ। ମହାବଳୀ ଭୀମଙ୍କ ବଳ ସମ୍ପର୍କରେ ପିଲାବେଳୁ ସୂଚନା ମିଳିଥିଲା। କୁହାଯାଏ, ଭୀମ 2-3 ମାସର ଶିଶୁ ଥିବାବେଳେ ଥରେ ମା କୁନ୍ତୀଙ୍କ ଅଜାଣତରେ ତାଙ୍କ କୋଳରୁ ଭୂମି ଉପରକୁ ପଡ଼ିଯାଇଥିଲେ। ତେବେ ଭୂମି ଉପରେ ପଡ଼ିଯିବା ଯୋଗୁଁ ଭୀମଙ୍କର ତ କୌଣସି କ୍ଷତି ହୋଇନଥିଲା, ବରଂ ଭୂମିରେ ପଡ଼ିବା କ୍ଷଣି ସମ୍ପୃକ୍ତ ସ୍ଥାନର ମାଟି ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ମହାରାଜା ପଣ୍ଡୁଙ୍କ ମୃତ୍ୟୁ ପରେ କୁନ୍ତୀ ପାଞ୍ଚ ପୁତ୍ରଙ୍କୁ ଧରି ହସ୍ତିନାପୁର ଚାଲିଯାଇଥିଲେ। ହସ୍ତିନାପୁରରେ କୌରବ ଓ ପାଣ୍ଡବ ଏକା ସାଙ୍ଗରେ ଖେଳୁଥିବା ବେଳେ ଖେଳ ଖେଳରେ ଭୀମ କୌରବ ଭାଇମାନଙ୍କୁ ମାଡ଼ ମାରୁଥିଲେ। ଏହି କାରଣରୁ କୌରବ ଭାଇମାନେ ଚିନ୍ତାରେ ପଡ଼ିଯାଇଥିଲେ ଏବଂ ଏହାର ମିଳିତ ପ୍ରତିଶୋଧ ନେବା ପାଇଁ ସୁଯୋଗ ଅପେକ୍ଷାରେ ଥିଲେ। ଦିନେ ସବୁ ଭାଇ ଗଙ୍ଗା ବିହାର କରିବାକୁ ଯାଇଥିଲେ। ଏହି ସମୟରେ ପ୍ରତିଶୋଧ ନେବାକୁ ଯାଇ ଦୁର୍ଯ୍ୟୋଧନ ଖାଦ୍ୟରେ ବିଷ ମିଶାଇ ଭୀମଙ୍କୁ ଖାଇବାକୁ ଦେଇଥିଲେ। ସେହି ବିଷକୁ ଖାଦ୍ୟରେ ଖାଇ ଭୀମ ଚେତା ହରାଇବା ପରେ କୌରବ ଭାଇମାନେ ତାକୁ ଗଙ୍ଗା ନଦୀରେ ପକାଇ ଦେଇଥିଲେ। ଭୀମ ସେହି ଅଚେତ ଅବସ୍ଥାରେ ଯାଇ ନାଗଲୋକରେ ପହଞ୍ଚିଥିଲେ ଏବଂ ସେଠାରେ ଥିବା ନାଗମାନେ ତାଙ୍କୁ ମାରିଦେବା ପାଇଁ ଦଂଶନ କରିବା ଆରମ୍ଭ କରିଥିଲେ। ତେବେ ନାଗମାନଙ୍କ ଦଂଶନ ଯୋଗୁଁ ସେମାନଙ୍କ ବିଷ ଭୀମ ପୂର୍ବରୁ ଖାଦ୍ୟରେ ଖାଇଥିବା ବିଷର ପ୍ରଭାବକୁ ନଷ୍ଟ କରିଦେଇଥିଲା। ଏହାପରେ ଭୀମଙ୍କର ଚେତା ଆସିଥିଲା ଏବଂ ସେ ନିଜ ଚାରିପାଖରେ ସାପମାନଙ୍କୁ ଦେଖି ସେମାନଙ୍କୁ ମାରିବାକୁ ଲାଗିଲେ। ଅନେକ ନାଗଙ୍କ ମୃତ୍ୟୁ ପରେ କିଛି ନାଗ ପଳାୟନ କରିଥିଲେ ଏବଂ ଜୀବନ ବଞ୍ଚାଇ ପଳାଇଥିବା ନାଗମାନେ ଏହି ସମସ୍ତ କଥା ନାଗରାଜ ବାସୁକୀଙ୍କୁ ଜଣାଇଥିଲେ। ଏହାପରେ ବାସୁକୀ ନିଜ ସାଥୀଙ୍କ ସହିତ ଭୀମଙ୍କ ପାଖକୁ ଆସିଥିଲେ। ବାସୁକୀଙ୍କ ଜଣେ ସାଥୀ ଆର୍ଯ୍ୟକ ଭୀମକୁ ଚିହ୍ନି ପାରିଥିଲେ, କାରଣ ଆର୍ଯ୍ୟକ ନିଜ ଭୀମଙ୍କ ଅଜାଙ୍କର ଅଜା ଥିଲେ। ଏହାପରେ ଆର୍ଯ୍ୟକ ନାଗରାଜ ବାସୁକୀଙ୍କୁ ନିବେଦନ କରି ଭୀମଙ୍କୁ ନାଗଲୋକର କୁଣ୍ଡରେ ଥିବା ଅଦ୍ଭୁତ ଶକ୍ତିର ଉତ୍ସ କୁହାଯାଉଥିବା ରସକୁ ପାନ କରିବାକୁ ଦେଇଥିଲେ। ଏହି ରସ ପିଇବା ଦ୍ୱାରା ଭୀମଙ୍କୁ 10,000 ହାତୀଙ୍କର ବଳ ଏକକାଳୀନ ପ୍ରାପ୍ତ ହୋଇଥିଲା। ତ ଫ୍ରେଣ୍ଡସ୍, ଜାଣିଲେ ତ କେଉଁ କାରଣରୁ ଭୀମଙ୍କ ପାଖରେ ଥିଲା 10,000 ହାତୀଙ୍କ ବଳ। ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.